Jewellers presents Glamour Lane.
Hi friends, this is Samir Ranjan Das and you are watching Arundhati Jewellery presents Glamour Lane. କୁହାଯାଏ unity is the strength and ଏଇ କଥାଟା ଆମ ରିଲ୍ ଆଉ ରିଅଲ୍ ଲାଇଫ୍ ଦୁଇଟାରେ ହିଁ ଆପ୍ଲାଏ ହୁଏ। ଏଇ କଥାଟା ମୁଁ ଏଇଥିପାଇଁ ଆପଣଙ୍କୁ କହୁଛି କି ଓଲିଉଡ଼କୁ ଆସିଛି ଗୋଟେ ନୂଆ ସିନେମା ଲଢ଼େଇ, ଆଉ ସେଥିରେ ନୂଆ ଆର୍ଟିଷ୍ଟମାନଙ୍କର ଏମିତି କିଛି କମ୍ବିନେସନ୍ ଅଛି ଯେଉଁଟା ଆପଣମାନେ ଦେଖିପାରିବେ ଆଣ୍ଡ ଆପଣଙ୍କୁ ନିଶ୍ଚୟ ଭଲ ବି ଲାଗିବ। ୱେଲ୍, ସେଇ ଟିମ୍ର ଆଉ ସେଇ ଟିମ୍ ମେମ୍ବରମାନଙ୍କ ସହିତ ଆଜି ଆମେ କଥା ହେବା ଆମ କାଉଚରେ ଆଣ୍ଡ ଜାଣିବା ଏଇ ଲଢ଼େଇରେ ସେମାନଙ୍କର କେତେ ୟୁନିଟି ସେମାନେ ଶୋ କରିଛନ୍ତି। Hi Lohit, hi Amiya, welcome to my show.
ନମସ୍କାର।
କେମିତି ଅଛ?
ବହୁତ ଭଲ ଅଛି। ଆପଣଙ୍କର ଭଲ ପାଇବା ଏବଂ ଦର୍ଶକମାନଙ୍କ ଭଲ ପାଇବାରୁ ଆଜି love, support
ନିଶ୍ଚୟ। ଲଭ୍ ସପୋର୍ଟ ନିଶ୍ଚୟ ଆମର ଅଡିଏନ୍ସଙ୍କର ନିଶ୍ଚୟ ରହିବ। ସୋ
ନମସ୍କାର, ଜୟ ଜଗନ୍ନାଥ। ବହୁତ ଭଲରେ ଅଛି। Release
Are you nervous or happy or what?
ନା, ନର୍ଭସ୍ ତ ବିଲକୁଲ ନାହିଁ।
ଖୁସି ଅଛ ତ?
ନିହାତି।
ଆଚ୍ଛା ଲୋହିତ, ମାନେ I guess ତମ ଫର୍ଷ୍ଟ ଫିଲ୍ମ ଟୁ ଚକୋଲେଟ୍ସ କେବେ ରିଲିଜ ହେଇଥିଲା?
ଫର୍ଷ୍ଟ ଫିଲ୍ମ ତ ମୋର ଡ୍ରିମ୍ ଗର୍ଲ ଥିଲା।
ଡ୍ରିମ୍ ଗର୍ଲ ନା, ମାନେ ଆଜ୍ ଆନ୍ ଲିଡ୍?
ହଁ, ଲିଡ୍ରେ ଟୁ ଚକୋଲେଟ୍ ଥିଲା।
That is a debut movie.
That was my debut movie, but I don't think ସେଟାକୁ ସେ କନସିଡର କରୁଛନ୍ତି ଡେବ୍ୟୁ ମୁଭି ପାଇଁ, କାହିଁକିନା କିଛିଟା କ୍ରାଇଟେରିଆ ଅଛି ଆମର ଫିଲ୍ମ ଆସୋସିଏସନର କି ବଡ଼ ପର୍ଦ୍ଦାରେ ହିଁ ଆସିଲେ, ଡେବ୍ୟୁ କଲେ you will be recognized as a debutant.
ତ କହିବାକୁ ଗଲେ ମାନେ ଲଢ଼େଇ is your debut, ମାନେ ତମ ଡିକ୍ଲେୟାର କରିବା କି ମାନେ ତମେ ଭାବୁଛ this is your debut movie?
ହଁ, ଆକ୍ଚୁଆଲି ଟେକ୍ନିକାଲି ଦେଖିଲେ ତ ଏଇଟା ମୋର debut movie.
Debut movie, okay. ଆଚ୍ଛା, ମାନେ ଯଦି କହିବ କି ମାନେ ତମର ଯୋଉ ଫିଲ୍ମ ଆସୁଛି, ମାନେ ତମର ଯୋଉ ଫିଲ୍ମ ରିଲିଜ ହେଉଛି, ସେଥିରେ ବହୁତ ଟାଇମ୍, ବହୁତ ଡିଲେ ଡିଲେରେ ତମେ ଫିଲ୍ମ କରୁଛ, ମାନେ any specific reason for that?
Yes, specific reason ହେଲା ଏଜୁକେସନ୍। ଆମର ଯାହା ବି ହେଲେ ମୋର ପାଠପଢ଼ା ମୋ ପାଇଁ ବହୁତ ମାଇନେ ରଖେ। ତ ଯେହେତୁ ଦର୍ଶକମାନେ ବି ଜାଣିଛନ୍ତି କି MBBS ମୁଁ ପଢ଼ିବାର ସେକେଣ୍ଡ ଇୟର ଏବେ ହେଇଗଲାଣି।
Difficult. ତମେ କ'ଣ ପଢୁଛ?
ମୋର ବିକମ୍ କମ୍ପ୍ଲିଟ୍ ସରିଲାଣି।
And what about you?
ମୁଁ ଥିଏଟର କରେ ଆଉ
କେତେ ବର୍ଷ ହେଲା ତମେ ଥିଏଟର ଗଲାଣି?
ମୋର ହେଇଗଲାଣି, ଜଷ୍ଟ କରୋନା ଲାଷ୍ଟ ଫେଜ୍ ଚାଲିଥିଲା ସେତେବେଳଠୁ ମୋ ଥିଏଟର ଆରମ୍ଭ। ତାପରେ ଥିଏଟର କରୁଥିଲି, ସର୍ଟ ଫିଲ୍ମ ତାପରେ କଲି, ତାପରେ ଫିଲ୍ମରେ ଆରମ୍ଭ କଲି, ମ୍ୟୁଜିକ୍ ଭିଡ଼ିଓ ଏବେ ଗୋଟେ ଜଷ୍ଟ କରିଛି।
ଆଚ୍ଛା ଲୋହିତ, ତମେ ଯେତେବେଳେ ଆସିଥିଲ, ମାନେ you seems a very like sweet, romantic, chocolate kind of person. ତ ତମେ ଚକୋଲେଟ୍ରୁ ଲଢ଼େଇ, ମାନେ ଏଇ ଯୋଉ କେମିତି ରାସ୍ତାଟା କେମିତି ଥିଲା, ଜର୍ଣ୍ଣି କେମିତି ଥିଲା?
ସେଇଟା ହିଁ ତ ମତେ ଭାଙ୍ଗିଛନ୍ତି ପୁରା। କହିବାକୁ ଗଲେ ଯେମିତି ମୂର୍ତ୍ତି ବନେଇଲା ପରିକା।
ପଥରରୁ ମୂର୍ତ୍ତି ହେଇଛି।
ଏକ୍ଜାକ୍ଟଲି, ମାନେ ପୁରା ମାନେ ଗୋଟେ ଗୋଟେ ସ୍କଲ୍ପ୍ଟ କରାହେଇଛି। ମୁଁ
ତାମାନେ ଅଶୋକ ଭାଇ ତମକୁ ବହୁତ ଭାଙ୍ଗିଛନ୍ତି।
ହଁ, ଅଶୋକ ସାର୍ ଟୋଟାଲି ମାନେ ଭାଙ୍ଗିଛନ୍ତି ସେ। କହିବାକୁ ଗଲେ ମୋର ଫିଜିକ୍ ହଉ କିମ୍ବା ମୋର ହେୟାର ଷ୍ଟାଇଲ୍ ହଉ କିମ୍ବା ମୋର କଥାବାର୍ତ୍ତା ହଉ କିମ୍ବା ଆକ୍ଟିଂ ବି, ଅଭିନୟ ବି ହଉ, କୋଉଠି ନା କୋଉଠି ଗୋଟେ କୋଉଠି ନା କୋଉଠି ଏକ୍ସେସ୍ ହେଇଯାଏ, କୋଉଠି ନା କୋଉଠି ଅଣ୍ଡର ହେଇଯାଏ। ସେ ସୁଇଟ୍ ସ୍ପଟଟା ଖୋଜିବା ପାଇଁ ମତେ ମୋର ପ୍ରଥମ ଗୁରୁ ହିଁ ସେଇଟା କହିଲେ। ତାପରେ ଅନ୍ୟ ବହୁତ ସିନେମା କରିଥିଲି ତାଙ୍କ ସହିତ। ପାଞ୍ଚ ଛଅଟା ସିନେମା କଲା ପରେ ତାପରେ ବମ୍ବେ ପଳେଇଥିଲି। ତାପରେ ଯାହା ଆକ୍ଟିଂ ଶିଖିଲି, ଏତେ ଟେକ୍ନିକାଲ ହେଇଗଲି କି କୋଉଠି ନା କୋଉଠି ସେ ଓଭର ଅଣ୍ଡର ସିଚୁଏସନ୍ ଆସିଯାଇଥିଲା। ତ ଏଇ କ୍ୟାରେକ୍ଟରଟା ବି ଯୋଉଟା ଅଛି, ଇଟ୍ is କମ୍ପ୍ଲିମେଣ୍ଟିଂ ଟୁ ମୋର ହବିଜ୍ ଯେତିକି ଅଛି, କିନ୍ତୁ ମୋର ବିହେଭିୟର ପୁରା ଅଲଗା।
ଅଲଗା।
ମୁଁ ଇଆଡ଼େ ତମ ସହିତ ଯେତିକି କଥା ହଉଛି, ଲିଓ ସେତିକି କଥା ହେବନି। ସୋ ଯାହା ଅଛି, ସେ ଲିଓନାର୍ଡୋ ଦାଭିଞ୍ଚିରୁ ସେ ନାଁଟା ସେ ତା ବାପା ତାକୁ ଦେଇଛନ୍ତି ଲିଓ, ଆଣ୍ଡ ସେ ଚାହୁଁଛି ଗୋଟେ ଅଲରାଉଣ୍ଡର ବନିବା।
ମୁଁ ଶୁଣିଲି କି ତମର ସବୁ ନାଁ ବହୁତ ଅଲଗା ଅଲଗା ହେଇଛି, ମାନେ ତମ ନାଁ କଣ ହେଇଛି? ଲିଓ?
ଲିଓ, ମୋର ଲିଓ ହେଇଛି।
ଲିଓ ସମଥିଙ୍ଗ ଆଉ ଗୋଟେ କିଛି।
ହଁ, ସେଇଟା ଗୋଟେ ଟାଇଟେଲ ଅଛି। ଯଦି ଟ୍ରେଲର ଦେଖିତେ, ସେଥିରେ ଲେଖା ହେଇଥିବ ବେକ କଟା ଲିଓ, ସେଥିରେ ମତେ ଆଡ୍ରେସ ହଁ, ଆକ୍ଚୁଆଲି ସେଥିରେ ଅଛି।
ମାନେ ତମେ ବେକ କାଟୁଛ? ଆଣ୍ଡ ତମର?
ମୋ ନାଁ ହେଇଛି ଟାଙ୍କା।
ଟାଙ୍କା ମାନେ ଫର what?
ଟାଙ୍କା ଏଇଥିପାଇଁ ହେଇଛି କି କ୍ୟାରେକ୍ଟରକୁ ତା ବାପା ଦେଇଛି ତା ନାଁ ଟାଙ୍କା, କାହିଁକିନା ସିଏ ସିଲେଇ ମେସିନ୍ ଠାରୁ ଅଧିକା ଜୋରରେ ଛୁଞ୍ଚି ଚଲାଏ, ମାନେ ତା ହାତଟା ବହୁତ ସ୍ପିଡ।
ଓଡ଼ିଆ ସେନ୍ସର ବୋର୍ଡ ଓଡ଼ିଆ ଫିଲ୍ମକୁ ପାସ୍ କରିବା ପାଇଁ ଟ୍ରବଲ କରନ୍ତି କି?
ଦେଖନ୍ତୁ, ଆମର ପାରାମିଟର୍ସ କହିବାକୁ ଗଲେ ଇଣ୍ଡିଆନ ସିନେମାରେ କିଛି ସେମିତି ନଥିଲା କିମ୍ବା ଏକ୍ସପ୍ଲେନ୍ କରାଯାଇନି। ଯାହା ମୋତେ ମୋ ବଡ଼ ଗୁରୁଜନ ଯେତିକି ବି ଅଛନ୍ତି ଆଉ ବହୁତ ଜଣ ସପୋର୍ଟ ବି କରିଛନ୍ତି ଆମ ସିନେମାକୁ, ତାଙ୍କ କଥା ଶୁଣିକି ମୁଁ କହିବା କଥା। ଏଇ ସିନେମାଟା ବନିଥିଲା ହିଁ କି ଏଇଟା ଗୋଟେ ରିଅଲିଷ୍ଟିକ୍ ସିନେମା ବନିବ ଆଣ୍ଡ we were prepared କି ଆମର ଏ ସାର୍ଟିଫିକେଟ୍ ଆସିବ। ଆମ ବ୍ୟାଟେଲ ସର୍ଟିଫିକେସନ ଉପରେ ନଥିଲା, ଆମର ବ୍ୟାଟେଲ ଥିଲା କି ସର୍ଟିଫିକେସନ ଆମକୁ ଦେଇନାହାନ୍ତି।
ପାସ୍ କରିନଥିଲେ।
ପାସ୍ ହିଁ କଲେନି। ସେଇଟା କାହିଁକି ହେଲା ସେଇଟା ମୁଁ ଜାଣିନି, କାହିଁକି ନା ଆମର ଏମିତି କିଛି ଆକ୍ସନ୍ ନଥିଲା ଯୋଉଟାକି ଅନ୍ୟ କୋଉ ଜାତୀୟ ସ୍ତରରେ ସିନେମା ଯୋଉଗୁଡ଼ାକ ରିଲିଜ ହେଇଛି ସେଥିରେ ନଥିଲା। ସତ କହିବି, ଅମିୟ ଅଛି and you can ask anybody from our team, everybody knows how much Ashok sir, ବାପା have struggled to get a certificate. କିନ୍ତୁ ଥ୍ୟାଙ୍କଫୁଲି ଏବେ ଆମକୁ ସାର୍ଟିଫିକେଟ୍ ମିଳିଯାଇଛି।
Now you are relaxed.
A certificate ମିଳିଯାଇଛି, we are relaxed.
ଆଚ୍ଛା, ତମର ଏଇ ଯୋଉ ଷ୍ଟୋରିଟା, ମାନେ ମୁଁ ଯେତିକି ଶୁଣିଛି, ତମର ଷ୍ଟୋରିଟା ଗୋଟେ ଟ୍ରୁ ଷ୍ଟୋରି ଉପରେ ବେସ୍ଡ ହେଇଛି।
ୟା।
ତ ମାନେ ତମକୁ କାହିଁକି ଲାଗିଲା କି ତମେ ଯୋଉ ଫିଲ୍ମଟା କରୁଛ ୟା ତମେ ଯୋଉ ଫିଲ୍ମଟା ପ୍ରଡ୍ୟୁସ କରିବ, ଏଇ ଫିଲ୍ମଟାରେ ତମକୁ କ'ଣ ସ୍ପେସିଫିକ୍ ଦିଶିଲା ୟା ସେ ଷ୍ଟୋରିରେ କ'ଣ ସ୍ପେସିଫିକ୍ ଥିଲା ଯୋଉଟା କି ତମେ ଏଥିରେ କରିବା ପାଇଁ ଚାହୁଁଛ?
ଦେଖନ୍ତୁ ତ, ପୁରା ଯେତିକି ବି ସିନେମାର କଲ୍ସ ହେରିକା ଥିଲା କି ଏଇ ଷ୍ଟୋରିଟା ନବା କି କ'ଣ, ସେଇଟା ଟୋଟାଲି ବଡ଼ମାନଙ୍କର ଥିଲା। ମୋର ଖାଲି କାମ ଥିଲା ଅଭିନୟଟି କରିବା। ମୋତେ ଯେତେବେଳେ କହିଲେ ଲିଓର ଏମିତିଆ କ୍ୟାରେକ୍ଟର ଅଛି, ମୋତେ ବହୁତ ଖୁସି ଲାଗିଲା କି ମୁଁ ପ୍ରଥମ ଥର ଗୋଟେ ଏମିତିଆ କ୍ୟାରେକ୍ଟର ଆସୁଛି ଯେଉଁଥିରେ ଏତିକି ଦାଢ଼ି, ଏତିକି ଚୁଟି ଦେଖିବାକୁ ପଡୁଛି। ବଟ୍ ଏନିୱେ, ସେଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ଗୋଟେ ଥିଲା।
ମାନେ ଏମିତି ନଥିଲା କି my father is a producer and ମୁଁ ପୁରା ରବାବ ଝାଡ଼ିକି ରହିବି?
ବିଲକୁଲ ନାହିଁ। ମତେ ଆଗରୁ କୁହାଯାଇଥିଲା, "You are just not an actor." Ashok sir ଏଇଟା କ୍ଲିୟରଲି କହିଥିଲେ, "You are just not an actor. ତୁ ଖାଲି ଆକ୍ଟର ନୁହଁ, ତୁ ଗୋଟେ ପ୍ରଡ୍ୟୁସର ପୁଅ। ତୁ ଇଆଡ଼େ ଆକ୍ଟିଂ ଶିଖିଲା ବେଳେ ତୁ ମୋ ପାଖରେ ଆସିକି ବସିବୁ, ତୁ ଗୋଟେ ଆସିଷ୍ଟାଣ୍ଟ ଡିରେକ୍ଟର ପରି ରହିବୁ। ତୁ ଆମ ସହିତ ରାତି ରାତି ଧରିକି ଆମ ସହିତ ବସିକି ତୁ ଶୁଣିବୁ କ'ଣ ଆମେ କରୁଛୁ, କ'ଣ ଏଭ୍ରିଥିଙ୍ଗ।
ଲର୍ଣ୍ଣିଂ ପ୍ରୋସେସ। ଲୋହିତ, ମାନେ ତମେ ଫିଲ୍ମରେ କେତେ ଜଣ ସାଙ୍ଗ ଅଛ? ମାନେ କେତେ ଜଣ ତମେ ସାଙ୍ଗ ଅଛ? ତମେ ଅଛ, ଅମିୟ ଅଛନ୍ତି, ଆଉ?
ଓକେ, ସୋ ଆଉ ଜଣେ ଅଛନ୍ତି ପ୍ରତୀକ।
ପ୍ରତୀକ।
ଫନି ପ୍ରତୀକ ଆମେ ବୋଲି ଜାଣିଛୁ। ସେ ଇନଷ୍ଟାଗ୍ରାମରେ ବହୁତ ଭାଇରାଲ। ସେ ତାଙ୍କର ଗୋଟେ ଖଣ୍ଡିଆ ଦାନ୍ତ ଯୋଗୁ ଆମେ ତାଙ୍କ ନାଁ ରଖିଛୁ କାମୁଡା।
କାମୁଡା, ଓକେ।
କାମୁଡା। ଆଣ୍ଡ ପ୍ରେଜେଣ୍ଟଲି ତାଙ୍କର ସେ କାମଟା ହିଁ ସେୟା ଅଛି କି ସେ କାମୁଡୁଛନ୍ତି ଆଉ ସେ ଲୋକକୁ ମାରୁଛନ୍ତି।
Okay, you three, then?
ଦେନ୍ ତାପରେ ଲଡ୍ଡୁ ଅଛନ୍ତି, ଯିଏ ହେଲେ ଆମର ସାନୁ ମୁନୁ କମେଡିଜରେ ଆପଣ ଦେଖିଥିବେ। ତ ଏଥିରେ ହେଇଛି ବୋମା।
ବୋମା।
ସିଏ ନିଜେ ଗୋଟେ ବୋମା ଆଉ ତା ସହିତ ସିଏ
ତିଆରି ବି କରନ୍ତି।
ଭିଡିଓ ବି ଜାଣିଛନ୍ତି। ସେ ଛୁଆ ବେଳଠୁ ତାଙ୍କର ଗୋଟେ ଫାୟାର ୱାର୍କସର ଇଏ ଥିଲା। ତାଙ୍କର ବ୍ୟାକ୍ ଷ୍ଟୋରିଟା ସେମିତି ଅଛି।
ହେଇଗଲେ ଚାରି। ଆଉ ଲାଷ୍ଟ ୱାନ୍?
ଆଉ ଲାଷ୍ଟ ହେଲେ ମୁଥ, ଯିଏକି ଚନ୍ଦ୍ରନାରାୟଣ ମଲ୍ଲିକ କରୁଛନ୍ତି।
ଆଚ୍ଛା ଲୋହିତ, what is your biggest fear?
ଲୋକମାନଙ୍କ ପାଇଁ କିଛି ନ କରିକି ମରିଯିବାଟା। That is my biggest fear.
ଆଚ୍ଛା, ତମ ପିଲାଦିନଟା କୋଉ ଜିନିଷରେ ବହୁତ ଆଫେକ୍ଟ ହେଇଛି?
କୋଉଠି ନା କୋଉଠି ମୁଁ ସାଙ୍ଗ ହରେଇଛି। ଇଭେନ୍ ବଡ଼ ଏବେ ବି ସେଇ ଜିନିଷଟା ଅଛି, କାହିଁକି ନା ସମସ୍ତଙ୍କୁ ଲାଗୁଛି କି ମୁଁ ଗୋଟେ ବହୁତ ବଡ଼ ପର୍ସନାଲିଟି କିମ୍ବା ତାଙ୍କୁ ଇନଫିରିୟର ଫିଲ୍ ହେଉଛି
ମୋର। For what? Just because you are an actor?
Just because I'm an actor, maybe because ki I'm from a wealthy family, କିମ୍ବା maybe they don't know me well, କିମ୍ବା ତାକୁ ଏତିକି ମୌକା ମିଳିନି ମୋ ସାଙ୍ଗରେ କଥା ହେବା ପାଇଁ କି କ'ଣ। ସୋ ଗୋଟେ they are judging me by my cover itself. They have not read the book completely.
ଆଚ୍ଛା, ଆଉ କିଛି ଏମିତି କିଛି ଜିନିଷ ଅଛି ଯୋଉଟା ତମକୁ ତମ ପିଲାଦିନଟାକୁ ପ୍ରପରଲି ଏନ୍ଜୟ କରେଇ ପାରିଲାନି?
ମୋର ଚାଇଲ୍ଡହୁଡଟା ଏତେ ଭଲ ମୋର ନଥିଲା, କିନ୍ତୁ କୋଉଠି ନା କୋଉଠି ଏମିତି ମୋର ଚାଇଲ୍ଡହୁଡଟା ପଳେଇଲା।
Regret କରୁଛ ତମେ? ଆଚ୍ଛା, ମେଡିକାଲ ଆଉ ଆକ୍ଟିଂ ଦିଟା ଯାକକୁ ଏକାଠି ମ୍ୟାନେଜ କରିବା ଡିଫିକଲ୍ଟ?
ହଁ, ଡିଫିକଲ୍ଟ, ବଟ୍ ଏଥିରେ ମୁଁ ଏକୁଟିଆ ନାହିଁ। ଏଥିରେ ମୋର ତିନିଟା ପରିବାର ମୋ ସାଙ୍ଗରେ ଅଛି। ଗୋଟେ ସିନେମା ପରିବାର, ଯେଉଁଥିପାଇଁ ମୁଁ ବହୁତ ପୋଜେସିଭ୍, ଆଉ ତା ସହିତ ମୋର ନିଜ ପରିବାର, ଯାହା ପାଇଁ କି ମୁଁ ମାନେ ପୁରା ଲାଇଫଟା ମୁଁ ଡେଡିକେଟ୍ କରିବାକୁ ଚାହୁଁଛି, ଆଣ୍ଡ ତା ସହିତ ମୋର ହସ୍ପିଟାଲ ଫ୍ୟାମିଲି।
I feel କି ତମେ you are not open book kind of person.
ସମସ୍ତେ ଗୋଟେ ନିଜର ଗୋଟେ ଚାପ୍ଟରଟେ ବନ୍ଦ କରିକି ରଖିଥାନ୍ତି।
ରଖନ୍ତି। ତାର ରିଜନ ବି ଥାଏ।
ରିଜନ ବି ଥାଏ, କାହିଁକି ନା ସେ କହିଲା ମାନେ ସେ ଆଉ ସମ୍ଭାଳି ପାରିବେନି। ଆଉ ମତେ ଲାଗୁଛି ଅଭିନୟ ଯେଉଁମାନେ କରନ୍ତି, ସେମାନେ ସେ ଚାପ୍ଟରଟା ବନ୍ଦ କରିକି ରଖିବାଟା ଠିକ୍।
ରଖିବା ଉଚିତ। ଓକେ, ତମକୁ ସେମିତି କେବେ ମାନେ ଏମିତି ପ୍ରୋବ୍ଲେମ ହେଇଛି ଷ୍ଟଡି ଆଉ ଆକ୍ଟିଂକୁ ମ୍ୟାନେଜ କରିବା ଏକାଠି?
ନାଇଁ, ମୁଁ ଆକ୍ଚୁଆଲି ଷ୍ଟାର୍ଟ ହିଁ କଲି ମୋର ଷ୍ଟଡି ପରେ। ଷ୍ଟଡି ସରିଲା ପରେ ମୁଁ job ହଁ, ଫୁଲ୍ ଟାଇମ୍ ଆକ୍ଟର।
Now you are full time actor?
ଜବ୍ ନାଇଁ, ଏବେ ବି ଜବ୍ କରୁଛି, ତା ସାଙ୍ଗରେ ମୁଁ ଆକ୍ଟିଂ ବି କରୁଛି।
ମାନେ ଆମେ ବହୁତ ଶୁଣିଛୁ କି ବଲିଉଡରେ କ'ଣ ଚାଇଲ୍ଡ ଆର୍ଟିଷ୍ଟ ମାନଙ୍କୁ ବହୁତ ଏକ୍ସପ୍ଲଏଟ୍ କରାଯାଏ କି? ତମେ କାମ କରିଛ ତ ବେଟର କହିପାରିବ।
ବେସିକାଲି ଛୁଆ ପିଲାମାନଙ୍କୁ ଯେତିକି ମୋର ମନେ ଅଛି, କିଛି କିଛିଟା ପ୍ରଡକ୍ସନ ହାଉସ୍ ବହୁତ ଅବ୍ୟୁଜ୍ କରନ୍ତି ସେମାନେ।
ଫିଜିକାଲି, ମନିଟାରୀ?
ହଁ, ଫିଜିକାଲି ବେସିକାଲି। ମନିଟାରିଲି ମୋର ତ ପ୍ରଥମ ସିରିଏଲ ଯୋଉଟା ଥିଲା, ସେଥିରେ ମୋତେ 10,000 ଟଙ୍କା ମିଳିନି। ସେଇଟା ମୋର ପ୍ରଥମ କାମ ଥିଲା ଆମର, ସେଥିରେ କିଛି ମୋତେ ମିଳିନି। ବଟ୍ ଯାହା ବି ହେଲେ ସେଇଟା ଟେଲିକାଷ୍ଟ ହେଇଥିଲା, ସେଇଟା ଗୋଟେ ବଡ଼ ଖୁସି ମିଳିଥିଲା। କିନ୍ତୁ ଯେତେବେଳେ ଗୋଟେ ସିରିଏଲଟେ କରିଥିଲି କ୍ରାଇମ୍ ପେଟ୍ରୋଲ, ଏଇଟା ବୋଧେ ମନେ ଅଛି ତମକୁ।
କହିଥିଲ ତମେ।
କହିଥିଲି। ସେଠି ଗୋଟେ ମୋର ଆସିଷ୍ଟାଣ୍ଟ ଡିରେକ୍ଟରଟେ ମୋତେ ଗୋଟେ ଜାବଡାଟେ ବାଡ଼େଇଥିଲେ। ତ ଏଇଟା ମୋ ସାଙ୍ଗରେ ହେଇଥିଲା, କିନ୍ତୁ କେତେ ଆର୍ଟିଷ୍ଟ ଅଛନ୍ତି ଏମିତି, କେତେ ଚାଇଲ୍ଡ ଆର୍ଟିଷ୍ଟ ଅଛନ୍ତି ଯୋଉଟା ଏମିତି ଯାହାଙ୍କୁ ଏମିତି ଫେସ୍ ହଉଥିଲା।
ଆଚ୍ଛା, ତମ ବାବାଙ୍କୁ କେମିତି ଆଇଡିଆ ଆସିଲା ପ୍ରଡ୍ୟୁସ କରିବାର ଫିଲ୍ମ?
ନୂଆ କଳାକାରକୁ ଏଠି କେହି ଚାନ୍ସ ଦିଅନ୍ତିନି, ଏଇଟା ଗୋଟେ ଶୁଣି ଆସୁଛୁ ଆମେ, ବହୁତ ବର୍ଷ ହେଲା ଶୁଣି ଆସୁଛୁ।
ବହୁତ ଲୋକ ଡେବ୍ୟୁ ତ କରିଛନ୍ତି ନା, ବହୁତ ନୂଆ ପିଲା।
ଡିପେଣ୍ଡ କରେ ତମ ଜେଣ୍ଡର କ'ଣ, ତମର ଏଜ୍ କ'ଣ, ତମର ବ୍ୟାକଗ୍ରାଉଣ୍ଡ କ'ଣ, ତମର କନେକ୍ସନ୍ କ'ଣ। କିନ୍ତୁ ସବୁ ଥାଇକି ବି you couldn't reach there. So ବାଧ୍ୟ ହେଇକି ମୋ ବାପାଙ୍କୁ ଏଇଟା କରିବାକୁ ପଡ଼ିଲା। ବହୁତ ଜଣଙ୍କ ହାତ ଗୋଡ଼ ଧରିଛି, ସାର୍ କାମ ଦିଅନ୍ତୁ, ମାନେ it is called begging କହିବାକୁ ଗଲେ, କି ସାର୍ ମୋତେ କାମ ଦିଅନ୍ତୁ, ମୁଁ କରିବି, ଯାହା ବି ହେଲେ କିଛି ଛୋଟିଆ ମୋଟିଆ ରୋଲ୍ ବି କଲେ କିଛି ଅସୁବିଧା ନାହିଁ।
It's so depressing for new people.
ହଁ, ଏମିତି ଗୋଟେ ହାର୍ଡସିପ୍ ଆସେ, ଏଇଟା ଗୋଟେ ହାର୍ଡସିପ୍ ଆସେ ଆଉ ସେଇଟା କରିବାକୁ ପଡ଼େ ମୋତେ ଯାହା ଲାଗେ। କିନ୍ତୁ ଯେହେତୁ ଏତେ ସବୁ ଏତେ ଏକ୍ସପିରିଏନ୍ସ, 17 ଇୟର୍ସର ଏକ୍ସପିରିଏନ୍ସ ରଖିକି ବି, ଗୋଟେ ଟ୍ରେଣ୍ଡ ଆର୍ଟିଷ୍ଟ ହେଇକି ବି, ବମ୍ବେରେ କାମ କରିକି ବି ଯଦି ଏଠି ମିଳିଲାନି, ତାପରେ ବାପା କହିଲେ କି ନା, it is time to show what my son is made of. ଆଉ ସେଇଥିରୁ ମୋତେ ସେ ସୁଯୋଗଟା ଦେଲେ, ଯେଉଁଥିପାଇଁ ମୁଁ ଏଇ ଋଣଟା କେବେ ବି ଭୁଲି ପାରିବିନି। ତ ସେଇଠୁ ଷ୍ଟାର୍ଟ ହେଲା ଲଢ଼େଇର ଜର୍ଣ୍ଣି।
ଆଚ୍ଛା ଲୋହିତ, ମାନେ ମୁଁ ତମକୁ ଯେତେବେଳେ, ତମେ ବହୁତ ହାପି ଗୋ ଲକି ଟାଇପ୍ର ବିହେଭ୍ କର ସବୁବେଳେ, ଏମିତି କିଛି ଦୁଃଖ ଅଛି ଯୋଉଟା ତମେ ତମ ସ୍ମାଇଲ୍ ପଛରେ ଲୁଚାଅ?
ହଁ, ପ୍ରବଳ ଅଛି। ସେଇଟା ହିଁ ତ ଅଭିନୟ। ଅଭିନେତା ମତେ ଲାଗେନି ଖାଲି ଅଭିନୟ ଅନ୍ କ୍ୟାମେରା କରେ, ମତେ ଲାଗେ ସମସ୍ତଙ୍କ ଆଗରେ ସେ ଗୋଟେ ହସୁଛି ବି ଯଦି, ସେ ଗୋଟେ ତା ଭିତରେ ଗୋଟେ କାହାଣୀ ସେ ଲୁଚେଇକି ରଖିଛି।
ଆଚ୍ଛା, ପ୍ରଡ୍ୟୁସର ପୁଅ ବୋଲି ତମେ ବଜେଟଟା କମଉଥିଲ ନା ବଢଉଥିଲ ସେଟ୍?
ସେଟା ମୋ ଦ୍ୱାରା କିଛି ସେମିତି ହଉନଥିଲା, ସେଟା ବାପା ହିଁ ଯାହା ସମ୍ଭାଳୁଥିଲେ। ବଟ୍ ସମସ୍ତ ରିକ୍ୱାରମେଣ୍ଟ ଫୁଲଫିଲ୍ ହେଇଛି ଡ୍ୟୁରିଂ ସୁଟ୍।
ଆଚ୍ଛା, ମାନେ ସୁଟ୍ ତମର କେତେ ଦିନ ହେଇଛି ତମମାନଙ୍କର ସୁଟ୍?
ଆମେ ପ୍ରାୟ ଆମର 39, 40।
37, 37।
ହଁ, ସେଇଭଳିଆ।
37 ଡେଜ୍ ଆମେ ସୁଟ୍
ସୁଟ୍ ହେଇଛି।
ଆଣ୍ଡ ପୁରା ଫିଲ୍ମରେ ତମର ସବୁଠୁ ଚ୍ୟାଲେଞ୍ଜିଂ ସିନ୍ କ'ଣ ଥିଲା?
କ୍ଲାଇମ୍ୟାକ୍ସ।
କ୍ଲାଇମ୍ୟାକ୍ସ।
ମାନେ କ'ଣ, ଫର what reason?
ସେଇଟା କ'ଣ କହିବ କ୍ଲାଇମ୍ୟାକ୍ସ?
ମାନେ ତମ ଗୋଡ଼ ହାତ ଭାଙ୍ଗିଗଲା କି ତମର?
ମୋର ତ ବ୍ୟାକ୍ ଇଞ୍ଜୁରି ହେଇଛି ଗୋଟେ ଆକ୍ସନ ସିକ୍ୱେନ୍ସରେ। ମୋର ବ୍ୟାକ୍ ଇଞ୍ଜୁରି ହେଇଛି ଗୋଟେ L4 L5 ଭିତରେ ଗୋଟେ ଛୋଟ ହର୍ନିଏସନଟେ, ତାକୁ ଆମେ ସ୍ନଫ୍ ନୋଡ୍ କହୁ, ସେଇଟା ହେଇଛି। ତ ସେଥିପାଇଁ ମୋତେ କନଷ୍ଟାଣ୍ଟ ବ୍ୟାକ୍ ପେନ୍ ଏବେ ଯାଏଁ ହେଉଛି।
ତ ଅଭିଲିପ୍ସା ଆଉ ତମ ଭିତର କେମିଷ୍ଟ୍ରିଟା କେମିତି ଅନ୍ ସ୍କ୍ରିନ୍ ଆଉ ଅଫ୍ ସ୍କ୍ରିନ୍ କେମିତି ରହୁଥିଲା?
ଅଭିଲିପ୍ସାର ବହୁତ ଫ୍ରେଣ୍ଡଲି କହିବାକୁ ଗଲେ ଆମ ସମସ୍ତଙ୍କ ସହିତ।
କିଏ ତାଙ୍କୁ ସିଲେକ୍ଟ କରିଛନ୍ତି?
କାଷ୍ଟିଂ ପ୍ରାୟ ଅଶୋକ ସାର୍ ହିଁ ସବୁ ସିଲେକ୍ଟ କରିଛନ୍ତି, ସେ ହିଁ ରେଫର କରନ୍ତି।
ଆଚ୍ଛା, ତମର ଯୋଉ ଗୀତଟା କାଞ୍ଜି ତୋରାଣୀ, ମାନେ ବହୁତ ଟ୍ରେଣ୍ଡ କରୁଥିଲା, ବହୁତ ଲୋକ ତାକୁ ଶୁଣିଲେ, ମାନେ ସେ ଗୀତର ଏକ୍ସପିରିଏନ୍ସ କେମିତି ଥିଲା? ତାର ଡାନ୍ସ ଆଉ ସେଥିରେ ମାନେ କେମିତି ଚାଲିଥିଲା ତାର ମାହୋଲଟା?
ଭଗବାନଙ୍କ ଦୟାରୁ ସେ 27 ଘଣ୍ଟା ନାଚଟା ବହୁତ।
27 ଘଣ୍ଟା?
Yes, 27 hours of continuous dancing.
You entire team?
Entire team. Amit sir ଶୋଇନାହାନ୍ତି, ଅଶୋକ ସାର୍ ଥିଲେ ଅନ୍ ସେଟ୍, ଯାହା ବି ହେଲେ ପରଫର୍ମିଂ ଆର୍ଟିଷ୍ଟ, ବ୍ୟାକଗ୍ରାଉଣ୍ଡ ଡାନ୍ସର ଆମେ ଯୋଉ କହୁ, ସେମାନେ ବି ନାଚିଛନ୍ତି। ବାପା ଶୋଇନାହାନ୍ତି, ହେଲା, ମୁଁ, ଅଭିଲିପ୍ସା, ଆମେ ସବୁ ଖାଇନୁ ବି। 27 hours we haven't eaten anything.
For what?
କାହିଁକିନା ବ୍ଲୋଟିଂ ହେଇଯିବ।
ଓକେ, ୟେସ୍।
ଆମେ ଖାଇପାରିବୁନି। ସୋ we had two, ଆମକୁ ପୁରା ସୋଲି ରିଲାଏ କରିବାକୁ ପଡ଼ିଥିଲା energy drink, coffee and ORS ପଣା ଆଉ ତା ସହିତ ଗ୍ଲୁକୋଜ ପଣା, ଏମିତି କରିକି ଆମେ ରହିଥିଲୁ।
ଆଚ୍ଛା, ଜେଲରେ ତମମାନଙ୍କର ଦୋସ୍ତି ହେଇଛି ବୋଲି ମୁଁ ଶୁଣିଲି।
ହଁ, ଜେଲରେ ହେଇଛି।
କଣ ପାଇଁ ଜେଲ୍ ଯାଇଥିଲ actually?
ମୁଁ ତ ନୂଆ ଆସିଥିଲି, ମୁଁ ତ ନୂଆ କଏଦୀ ଆସିଥିଲି, ଏମାନେ ଟିକେ ପୁରୁଣା
ନୂଆ କଏଦୀ।
ଆମେ ଏକ୍ସପିରିଏନ୍ସ କଏଦୀ।
କଏଦୀ। ହଁ।
ମାନେ କଣ କରି ତମେ ଜେଲ ଯାଇଥିଲ?
ସେ ଆକ୍ଚୁଆଲି ଗୋଟେ ଗୋଟେ ଅଛି କଣ ପାଇଁ ଆମେ ଜେଲ୍
ସମସ୍ତେ ଅଲଗା ଅଲଗା କାରଣ ପାଇଁ ଆଗରୁ ଜେଲରେ ଯାଇଛନ୍ତି, ତାପରେ ଜେଲରେ ଭେଟ ହଉଛି, ଜେଲରେ ଫ୍ରେଣ୍ଡସିପ ହଉଛି।
ସେଇଟା ଗୋଟେ ଇଷ୍ଟର ଏଗ୍ ଆକ୍ଚୁଆଲି ନା, ସେ ଗୋଟେ ଇଷ୍ଟର ଏଗ୍ ଆମେ ଦେଇଛୁ ଟ୍ରେଲରରେ, ସେଟା ଲୋକମାନେ ଏବେ ଯାଏଁ ମାନେ ଦେଖିନାହାନ୍ତି।
ଦେଖି ନାହାନ୍ତି। It's a new thing.
ମାନେ ମାର୍କ କରିନଥିବେ ସେ ଜିନିଷଟା।
ତ ମାନେ ଜେଲରେ ମାନେ ତମମାନଙ୍କର ମାନେ କ୍ରିମିନାଲ ମାନଙ୍କର ଦୋସ୍ତି, I didn't know that. ମାନେ I want to know that କି କ୍ରିମିନାଲ ମାନଙ୍କ ଭିତରେ ଦୋସ୍ତି କେମିତି ହୁଏ?
ନା, ଯେହେତୁ ସେମ୍ ଏଜ୍ ର ଥିଲେ।
ହଁ, ୟଙ୍ଗ ଥିଲେ।
ୟଙ୍ଗ ଥିଲେ, ସେମ୍ ଏଜ୍ ଗ୍ରୁପର ଥିଲେ, ମାଇଣ୍ଡ ସେଟ୍ଟା କୋଉଠି ନା କୋଉଠି ଗୋଟେ ଫିଲିଂ ଗୋଟେ ଏକ ଦୁସରାର ଇଏ ରହିଥିଲା, ଜେନେରେସନ ସେମ୍ ଥିଲା, ତ ସେମାନେ ଗୋଟେ ଖାପରେ ପଡ଼ିଗଲେ ଏକା ସାଙ୍ଗରେ ଖଟିରେ। ଆଉ ସେମାନେ ତାଙ୍କର ସେ କେମିତି ଗୋଟେ ଗ୍ୟାଙ୍ଗଟେ ବନେଇକି ଗୋଟେ ରାଜ କରିବେ ବୋଲି ସେ ଚେଷ୍ଟା କରିଛନ୍ତି।
ଆଚ୍ଛା ଲୋହିତ, ଏବେ ତମର ଗୋଟେ ସାଙ୍ଗ ଟାଙ୍କା ଏବେ ଗଲେ, ଏବେ ଆଉ ଗୋଟେ ସାଙ୍ଗ ମୁଥ ମାନେ ଚନ୍ଦ୍ର ଏବେ ଆସିବେ। Hi, welcome to my show.
ନମସ୍କାର।
ଆଚ୍ଛା, ତମ ସହିତ ଆକ୍ଚୁଆଲି ତମ ଜଣଙ୍କୁ ଆମେ ଏବେ ଜଷ୍ଟ ମୁଁ ଲୋହିତକୁ କହୁଥିଲି କି ମୁଁ ତମକୁ କେତେଟା କ୍ୱେଶ୍ଚନ୍ ପଚାରିବି, ଯାହାର ଆନ୍ସର ତମକୁ ଜଲ୍ଦି ଜଲ୍ଦି ଦେବା ପାଇଁ ପଡ଼ିବ। ଫିଲ୍ମ ବିଷୟରେ ତମେ କଥା ହେବା ହିଁ। ଓକେ?
ଠିକ ଅଛି।
ଅଧିକାଂଶ ଭଲ ସାଙ୍ଗ ହିଁ ରିଲେସନ ଭାଙ୍ଗି ଦିଅନ୍ତି।
ଫଲ୍ସ।
ଟ୍ରୁ।
ସୋସିଆଲ ମିଡିଆ ଦେଖି ଆର୍ଟିଷ୍ଟ ଚୁଜ୍ କରିବା।
କେତେ ମାତ୍ରାରେ ଟ୍ରୁ?
ଏବେକା ସମୟରେ ସତ।
କୋଉ ହିରୋ ହିରୋଇନଙ୍କ ଟିକେଟ କିଣି ବ୍ଲାକରେ ଦେଖିଛ କି?
ହଁ।
କୋଉ ସାଙ୍ଗ ତମକୁ ସବୁଠୁ ଅଧିକା ଟ୍ରୋଲ କରେ?
ଅଛନ୍ତି ଦି ତିନିଟା ମାଙ୍କଡ଼, ମୋର ବମ୍ବେ ସାଙ୍ଗ ଗୁଡାକ ସବୁ ଟିକେ ସେମିତି ଥାନ୍ତି। ମିତ, ପ୍ରଜ୍ଞଶୀଲ ଅଛନ୍ତି।
ଆଚ୍ଛା, ତମର ଏମିତି କିଏ ସାଙ୍ଗ ଅଛି ତମକୁ ବହୁତ ଟ୍ରୋଲ କରେ?
ହଁ, ଅଛନ୍ତି, ଦି ତିନି ଜଣ ଅଛନ୍ତି।
ସୁଟିଂ ସେଟ୍ରେ ସବୁଠୁ ଉତ୍ପାତ କରୁଥିବା ପିଲା?
ଏଇ ଚନ୍ଦ୍ରଟା।
ଡିରେକ୍ଟରଙ୍କ ଫେଭରାଇଟ୍ ଛୁଆ କିଏ?
ସମସ୍ତେ।
ସମସ୍ତେ। ପ୍ରେମିକା ସହିତ କିଏ ଧରା ପଡ଼ିଛି?
ଏବେ ଯାଏଁ ତ କେହି ଧରା ପଡିନାହାନ୍ତି ବୋଧେ।
ନାଇଁ।
ନୋ, ବୋଥ ଅଫ୍। ତମେ ଗିଫ୍ଟ ଦବାକୁ ଭଲ ପାଅ ନା ନବାକୁ ଭଲ ପାଅ?
ଦିଟାକ।
And you?
ମୁଁ ନବାକୁ ପସନ୍ଦ କରେ।
ତମର ଫ୍ଲଟିଂ ସ୍କିଲ୍କୁ ତମେ 10ରୁ କେତେ ଦବ?
11।
ଆଚ୍ଛା, ତମେ ତମର ଫ୍ଲଟିଂ ସ୍କିଲ୍କୁ କେତେ 10ରୁ ଦବ?
-100। ମୁଁ କଥା ହେଇପାରେନି।
କିଏ ସିକ୍ରେଟଲି ଡେଟିଂ ଆପ୍ ୟୁଜ୍ କରୁଥିବ ବୋଲି ତମେ ଭାବୁଛ ତମ ପାଞ୍ଚଙ୍କ ଭିତରୁ?
ନା, ଏମିତି କେହି ନାହାନ୍ତି।
Nobody?
ନା।
କେହି ଯଦି ତମକୁ ବୋଲ୍ଡ ଆଇ କଣ୍ଟାକ୍ଟ ଦେଲେ, ତାହେଲେ ତମେ ତାକୁ ଭାଙ୍ଗିଦବ ନା କଣ୍ଟିନ୍ୟୁ କରିବ?
ଡିପେଣ୍ଡିଂ ଅନ୍ the person, କାହିଁକି ନା ଯଦି ସେ ମୋର ସିନିୟର ଅଛନ୍ତି ତାହେଲେ ମୁଁ ଭାଙ୍ଗିବା ପାଇଁ ଚେଷ୍ଟା କରିବି। ମୋଠୁ ଜୁନିୟର ଅଛନ୍ତି, ମୁଁ ଆଖିରେ ଆଖି ମିଶେଇ ତାକୁ I try to pin.
ତମ ସ୍ଲୋ ସ୍ମାଇଲଟା ୱାର୍ଣ୍ଣିଂ ନା ଇନଭିଟେସନ?
ମୁଁ ତ ସଦାବେଳେ ସ୍ମାଇଲ୍ କରୁଥାଏ, ମୁଁ ତ କେବେ ଏମିତି ଭାବିନି।
ଦିଟା ଯାକ ତାହେଲେ।
ଦିଟା ଯାକ।
ଦିଟା ଯାକ ତାହେଲେ।
ଦିଟା ଆଚ୍ଛା।
ତ ଯଦି ତମକୁ ଏମିତି କିଛି ଗୋଟେ ଗସିପ୍ ଡିଜିଟାଲ ଚ୍ୟାନେଲର ଓନର କରିଦିଆଗଲା, ଏଇ ଆର୍ଟିଷ୍ଟ ମାନଙ୍କ ନାଁରେ କ'ଣ କ'ଣ ପ୍ରଚାର କରିବ ସେଟା ମତେ କହିବ। ଓକେ, ଫାର୍ଷ୍ଟ ଉଦିତ ଗୁରୁ।
ବ୍ରେକିଂ ନ୍ୟୁଜ୍ରେ କ'ଣ ଦବରେ? ବ୍ରେକିଂ ନ୍ୟୁଜ୍ରେ ଏଇଟା ଦେଲେ ହବ କି ଉଦିତ ଭାଇଙ୍କର ଏବେ ଏକା ସାଙ୍ଗରେ ପାଞ୍ଚଟା ପିକ୍ଚର ସେ ସାଇନ୍ କରିଛନ୍ତି ଆଉ ସେ ଜାନୁଆରୀ ମାସରେ ଏଇ ପାଞ୍ଚଟାକୁ ସିନେମା କରିବେ।
ଜ୍ୟୋତି ନାୟକ।
ଏ ବହୁତ ବହୁତ ଚରିତ୍ର ଭାଙ୍ଗି ଭାଙ୍ଗି କରୁଥିବା ଜଣେ ମଣିଷ, ଅଲଗା ଅଲଗା ଚରିତ୍ର ଗୁଡାକ କରୁଥିବା।
ସ୍ୱରାଜ।
ମୁଁ ଏତେ ନା, ମୁଁ ଏମିତି କିଛି ଜାଣିନି ସେ ବିଷୟରେ।
Not-
ମୁଁ ଯଦି ଜାଣିଥାନ୍ତି ତାହେଲେ କହିଥାନ୍ତି, କିନ୍ତୁ ମୁଁ ଜାଣିନି।
ଅନ୍ତରା।
ଅନ୍ତରା ଦିଦିଙ୍କର ଗୋଟେ କମନ ଜିନିଷ ହେଲା, ସେ ରାତି 2ଟା 3ଟା ବେଳେ ଆସିବେ ଦବା ପାଇଁ ତାଙ୍କର ଏଇ ଯୋଉ ଡବିଂ କରିବା ପାଇଁ ଗୋଟେ ଗୀତ ପାଇଁ। ତ ସେଇଟା ମୁଁ ଗୋଟେ ବ୍ରେକିଂ ନ୍ୟୁଜ୍ ରଖିବାକୁ ଚାହିଁବି।
ଶୀତଲ।
ଭଲ ହିରୋଇନ ଜଣେ ଆଉ ମାନେ ବହୁତ କାମ କରୁଛନ୍ତି, ସେଇଭଳିଆ କିଛି ଗୋଟେ ର୍ୟୁମର।
ଆଣ୍ଡ ତମେ କ'ଣ କହିବାକୁ ଚାହୁଁଛ ତମ ଅଡିଏନ୍ସକୁ?
ଅଡିଏନ୍ସକୁ ଖାଲି ଏତିକି ବିନତି କରିବି କି ଆମ ସିନେମା ଯୋଉ ଲଢ଼େଇ, ଆମେ ସତରେ ବହୁତ ଲଢ଼େଇ କରିଛୁ, ଆପଣମାନେ ତ ଦେଖିଛନ୍ତି। ଆଉ ଆମେ ହାତ ଯୋଡ଼ିକି ଆପଣଙ୍କୁ ଅନୁରୋଧ କରୁଛୁ କି ଆପଣମାନେ ଆସିକି ଆମ ସିନେମା ଗୋଟେ ଥର ମୌକା ଦିଅନ୍ତୁ। ଆମେ ଚେଷ୍ଟା କରୁଛୁ କି ଆମ ସିନେମା ଯେମିତି ଆମ ରାଜ୍ୟରେ ସବୁଆଡ଼େ ପହଞ୍ଚି ପାରିବ, ତାକି ବହୁତ ଗୁଡ଼ିଏ ଟିନେଜର୍ସ, ବହୁତ ୟୁବା ଏ ସିନେମାରୁ ଦେଖିକି କିଛିଟା ଶିଖିବାକୁ ପାଇବେ ଆଉ ସେମ୍ ମିଷ୍ଟେକ୍ଟା କେବେ ବି ଦୋହରେଇବେନି। ଆମେ ଆଶା କରୁଛୁ ଆମର ସିନେମା ଆପଣଙ୍କର ମନ ଜିତିବ ଆଉ ଆପଣଙ୍କର ମନୋରଞ୍ଜନ କରିବ, କାହିଁକିନା ଏଇ ସିନେମା କେବଳ ଆପଣଙ୍କର ମନୋରଞ୍ଜନ କରିବା ପାଇଁକା ହିଁ ଆସିଛି।
Well, thank you for coming, and we are discussing so many things, and all the best to your film.
Thank you so much.
Hi Laddu, welcome to my show.
ନମସ୍କାର।
ନମସ୍କାର। Well, ତମ କମେଡି ତ ଆମେ ସମସ୍ତେ ଦେଖିଛୁ ଆଉ ତମ ଗୀତ ବି ଶୁଣୁଛୁ, but film is a new one, ତ ଡେଫିନେଟଲି ତମ ନାଁ କ'ଣ ହେଇଛି? ବୋମା।
ବୋମା।
ମାନେ ଏମିତି ସ୍ପେସିଫିକ୍ ନାଁଟା କାହିଁକି ମାନେ?
ବମ୍ ଭଳିଆ ବୋଧେ ଦେଖାଯାଇଛି ସାର୍ଙ୍କୁ, ସେଥିପାଇଁ ସାର୍ ମୋତେ କହିଲେ ତୁ ଫୁଟିବୁ ଆଉ।
ଆଚ୍ଛା, ଏଇ ଫିଲ୍ମରେ ମାନେ ତମର ଗୋଟେ ନୂଆ ଜେନେରେସନର ବହୁତ ସାରା ଆକ୍ଟର, ତମେ ଏକାଠି ଫିଲ୍ମ କରୁଛ, ତ କେମିତି ଯେତେବେଳେ ତମକୁ ଫିଲ୍ମ ଅଫର ହେଲା, ତ ତମକୁ କେମିତି, ତମ କ୍ୟାରେକ୍ଟରଟା କେମିତି ତମକୁ କୁହାଗଲା, ତମେ ସେଥିପାଇଁ କାହିଁକି ରାଜି ହେଲ?
କ୍ୟାରେକ୍ଟର ମୁଁ ଯେତେବେଳେ ଜାଣିନଥିଲି, ପ୍ରଥମ ମୋତେ ସାର୍ ମେସେଜ କରିଥିଲେ, ଅଶୋକ ସାର୍ ମେସେଜ କରିଥିଲେ କି କରିବାର ଅଛି ଗୋଟେ ମୁଭି ଇଏ। ତାପରେ ମୁଁ ରିପ୍ଲାଏ ଦେଇଥିଲି, ହଁ ସାର୍ କରିବା, ଠିକ୍ ଅଛି କରିବା। ତାପରେ କ୍ୟାରେକ୍ଟର ଡିସ୍କସନ୍ ହେଲା, ଭଲ କ୍ୟାରେକ୍ଟର ଥିଲା, ମୁଁ ତାପରେ ଏଗ୍ରି ହେଲି କରିବା ବୋଲି।
ଆଚ୍ଛା, ୟୁଟ୍ୟୁବର କଣ୍ଟେଣ୍ଟ କରିବା ଆଉ ଫିଲ୍ମ କଣ୍ଟେଣ୍ଟ କରିବା ଭିତରେ ତମେ କ'ଣଟା ଡିଫରେନ୍ସ ଦେଖିଲ?
ୟୁଟ୍ୟୁବ ଆମ ଅନୁସାରେ ହୁଏ, ସେଥିରେ ଆମେ ଡିରେକ୍ଟର, ଆମେ ନିଜେ ପ୍ରଡ୍ୟୁସର, ନିଜେ ସବୁ, ସ୍ପଟ୍ ବୟ ବି ନିଜେ ନିଜେ ସବୁ, କହିବାକୁ ଗଲେ ସବୁ ଆମେ। କିନ୍ତୁ ଫିଲ୍ମରେ ସବୁ କ୍ରୁ ରହୁଛି, ଏଣ୍ଟାୟାର କ୍ରୁକୁ।
The director, the thing and ୟୁଟ୍ୟୁବରେ ଭଲଗର କଣ୍ଟେଣ୍ଟ କରିବା କ'ଣ ନିହାତି ଦରକାର?
ଭଲଗାର ନୁହଁ, ଆମେ ଯେତେବେଳେ ମାନେ ଅନ୍ the flow ଥାଉ, ସାଙ୍ଗସାଥି ଧରକ କଥା ହଉଛେ, ଗୋଟେ ଦରକାର କି ଏଇ ଜାଗାରେ ଗୋଟେ ଭାଷାଟା କହିବା ଦରକାର। ନିଡ୍ ମାନେ ସାଙ୍ଗସାଥି, ଆମେ ସାଙ୍ଗ ଭିତରେ କଥା ହଉଛେ, ଆମେ ନର୍ମାଲି ତ କଥା ହବାନି ନା, ଯାହାହେଲେ ବି ଗୋଟେ ଗୋଟେ ବାହାରିବ, ସେଇ ଫ୍ଲୋରେ ପଳାଏ।
ଫୋପାଡ଼ିବା ଗୋଟେ। ଆଚ୍ଛା, ତମେ କାହିଁକି ୟୁଟ୍ୟୁବ କ୍ୱିଟ୍ କଲ?
ଏଇ ରିଜନ୍ ପାଇଁ ମୁଁ ଆଉ ଚାହିଁଲିନି ଏମିତି ଘେସରା ଜିନିଷ ଗୁଡ଼ାକ ପୁଣି ଥରେ ଇଏ କରିବା ପାଇଁ। ହଁ, ସିରିଜରେ ମୁଁ କରିଦେଇ ପାରିବି, କାରଣ ସେଇଠି ଗୋଟେ ପରଫେକ୍ଟ କ୍ୟାରେକ୍ଟର ଥାଏ, ତାକୁ ମୁଁ କ୍ୟାରେକ୍ଟରାଇଜେସନ୍ ଜଷ୍ଟିଫାଇ, କ୍ୟାରେକ୍ଟରକୁ ଜଷ୍ଟିଫାଇ କରିବା ପାଇଁ।
Justify କରିବା ପାଇଁ।
କିନ୍ତୁ ବିନା କିଛି ରିଜନରେ ମୁଁ ଜଣକୁ କହିବି ଆଉ ସମସ୍ତେ ହସିବେ, ମୋତେ ଏଗୁଡ଼ା ପସନ୍ଦ ନୁହଁ। ଆଉ ସେଥିପାଇଁ ହିଁ ମୁଁ କ୍ୱିଟ୍ କରିଦେଲି ୟୁଟ୍ୟୁବ୍।
ଆଚ୍ଛା, ଫିଲ୍ମଟା ହେଇଛି ଗୋଟେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଉପରେ। ତମମାନଙ୍କର ଏମିତି କିଛି ଆକ୍ଟିଭିଟିଜ୍ ଥିଲା ସ୍କୁଲ ୟା କଲେଜରେ? ସେମିତି କିଛି କରିଛ, ଝଗଡ଼ା, ଦୁଷ୍ଟାମି, ମାଡ଼ଗୋଳ?
ଝଗଡ଼ା ଆମେ ସବୁ ଆଗରୁ କଲେଜରେ +2 ସମୟ ପଢ଼ିଲା ବେଳେ ଆମର ଇଲେକ୍ସନ୍ ସବୁ ହେଉଥିଲା।
College election.
College election. ଆମର ଡ୍ରାମାଟିକ୍ ସେକ୍ରେଟାରୀ ଥିଲା ବାପି, ଖୋର୍ଦ୍ଧା ଟୋକା ବାପି। ସିଏ ତାର ଡ୍ରାମାଟିକ୍ ସେକ୍ରେଟାରୀ ଆମେ ଠିଆ କରିଥିଲୁ। ଆମେ ଗୋଟେ ଝଗଡ଼ା ଫଗଡ଼ା ହେଇଥିଲା, ଏଇ ତ ବାଡ଼େଇବି, ଏମିତି ତ ଚାଲିଥିଲା ଆଉ।
ସେଟ୍ର ମାନେ ଅଶୋକ ଭାଇ ସବୁଠୁ ଅଧିକା କାହାକୁ ଗାଳି କରୁଥିଲେ, ମାନେ ରିଟେକ୍ ନଉଥିବା ଆର୍ଟିଷ୍ଟ କିଏ ଥିଲା ତମ ସମସ୍ତଙ୍କ ଭିତରୁ?
ସମସ୍ତେ ନୁହଁ, ଆମେ ସମସ୍ତେ ରିଟେକ୍ ନେଉଥିଲୁ ଆଉ କେହି ଗାଳି ଶୁଣିନୁ।
ଓକେ, ତମକୁ ମୁଁ କେତେଟା କ୍ୱେଶ୍ଚନ୍ ପଚାରିବି, ତମକୁ ମୁଁ ଦୁଇଟା କେତେଟା ଅପସନ୍ ଦେବି, ତମେ ମୋତେ ଚୁଜ୍ କରିକି ଗୋଟେ କହିବ। Okay, fame or peace?
Peace.
Film with Archita or film with Jhilik?
ଦି ଜଣ ମିଳିଯାଆନ୍ତୁ, ମୁଁ ପିଲାବେଳୁ ଦେଖି ଦେଖି ଆସିଛି, ଦି ଜଣ ସହିତ ଅଭିନୟ କରିବାକୁ ବହୁତ ଇଚ୍ଛା ଅଛି।
ତମର?
ଅର୍ଚିତା।
ଅର୍ଚିତା। ଏମିତି ସ୍କ୍ରିପ୍ଟରେ ଏମିତି କିଛି ସିନ୍ ଥିଲା କି ଯାହା ଦେଖିକି ତମକୁ ଲାଗୁଥିଲା, ଓ ମାଇ ଗଡ୍, ଏଇଟା ମୁଁ କେମିତି କରିବି? ଏମିତି କିଛି ସିନ୍ ଥିଲା?
ହେଇଛି, କ୍ଲାଇମାକ୍ସ ବେଳକୁ ହେଇଛି ସେମିତି।
ସବୁ ଟେନସନ୍ କ୍ଲାଇମାକ୍ସରେ ହିଁ?
ନାଇଁ, ମଝିରେ ବି ହେଇଛି, ମଝିରେ ବି ହେଇଛି, ଗୋଟେ ଗୋଟେ ଜାଗାରେ ହେଇଛି। ସେ ଜାଗା ଗୁଡ଼ା ଆମେ ତ, ଏଇଟା କେମିତି କରିହବ କି, ମୁଁ ଆଉ ଅମିୟ ପ୍ରାୟ ସମୟ ଆମେ ବୁଲୁଥାଉ, ମୁଁ ତାକୁ ପଚାରେ, ଏଇଟା କେମିତି କରିବା, କେମିତି କ'ଣ।
ରୋମାଣ୍ଟିକ୍ କଲ୍ ନା ଜଷ୍ଟ ଲଭ୍ ଇମୋଜି?
ଦିଟା ଭିତରୁ ମୋର କୋଉଟା ନୁହଁ।
What scares you, falling in love or losing it?
ପ୍ରେମରେ ପଡ଼ିବା ବି ଡର, ପ୍ରେମ ହେଲେ ବିଚ୍ଛେଦ ହେଇଗଲେ ସେ ତ ଆହୁରି ଗୋଟେ ବଡ଼ ଡର।
Ashok Pati or Sushant Mani?
ହଁ, Ashok Pati sir.
Ashok Pati.
Kissing with Sheetal or kissing with Divya?
ନା, କମେଡି ଆକ୍ଟରକୁ କିଏ କିସ୍ କରିବା ଡାକିବ?
ତମେ ପ୍ରେମରେ ସାଇଲେଣ୍ଟ ପ୍ରୋଟେକ୍ଟର ରହିବ ନା ଏକ୍ସପ୍ରେସିଭ ଲଭର?
ମୁଁ ପ୍ରେମରେ ଫ୍ୟାମିଲି ମ୍ୟାନ୍ ହେବାକୁ ଚାହେଁ।
ଓକେ, ଲାଷ୍ଟଲି ତମ ଫିଲ୍ମ ଆସୁଛି, ତମ ଅଡ଼ିଏନ୍ସକୁ କ'ଣ କହିବ, କ'ଣ ସ୍ପେଶାଲିଟି ଅଛି ତମ ଫିଲ୍ମରେ, ତମ କ୍ୟାରେକ୍ଟର, ଯୋଉଟା ପାଇଁ ସେ ତମକୁ ଦେଖିବେ?
ସମସ୍ତଙ୍କୁ ଅନୁରୋଧ କରୁଛି, ଏଇଟା ମୋର ଦ୍ୱିତୀୟ ସିନେମା ଆଉ ଏ ସିନେମାରେ ଆମେ ସମସ୍ତେ ନୂଆ ଅଛୁ, ଆଉ ପ୍ରାୟତଃ ନୂଆ ଅଛୁ। ଆଉ ଏ ସିନେମାଟାରେ ଆମେ, ଏଇଟା ଆମ ସିନେମା କ'ଣ, ଆପଣଙ୍କ ସିନେମା ଅଧିକ ଏଇଟା। ଆଉ ଆମ ଓଡ଼ିଶାର ମାଟି, ପାଣି, ପବନ ଆଉ ଗୋଟେ ଭଲ ସିନେମାଟେ ହେଇଛି, ସମସ୍ତେ ଦେଖିବେ ଆଉ ସିନେମା ସମସ୍ତଙ୍କୁ ବହୁତ ଭଲ ଲାଗିବ ବୋଲି ମୋର ଆଶା। ଆସିବେ ନିଶ୍ଚୟ।
You.
ନମସ୍କାର। ଏଇ ସିନେମା ଯେଉଁ ସେନ୍ସର ଇସ୍ୟୁ ଲାଗି ମୋର ବ୍ରେକଅପ୍ ହେଇଯାଇଥିଲା, ମାନେ ସିନେମାକୁ ନେଇ ବ୍ରେକଅପ୍ ହେଇଯାଇଥିଲା କି ଭାବିଲି କି ସିନେମା ବୋଧେ ଆଉ ଆସିପାରିବନି, ସେନ୍ସର କ'ଣ ପାଇଁ ଇସ୍ୟୁ ହେଲା। ଯାହା ହଉ, ଫାଇନାଲି ଆସିବାକୁ ଯାଉଛି ସିନେମା। ତ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ନିଜ ଘର ପାଖରେ ଥିବା ସିନେମା ହଲ୍ରେ ଯାଇକି ଦେଖନ୍ତୁ ଆଉ ମତାମତ ଦିଅନ୍ତୁ କେମିତି ଲାଗୁଛି, କ'ଣ ହେଉଛି।
Well, thank you for coming and all the best to you କି ତମ ଫିଲ୍ମ ରିଲିଜ୍ ହଉ ଆଣ୍ଡ ଅଡ଼ିଏନ୍ସ ଦେଖନ୍ତୁ ଆଣ୍ଡ ତମମାନଙ୍କୁ ଆପ୍ରିସିଏଟ୍ ବି କରନ୍ତୁ।
ଧନ୍ୟବାଦ।
Arundhati Jewellers presents Glamour Lane.